ଆଜି ହେଉଛି ମା ଜଗତ ଜନନୀ ଦୁର୍ଗାଙ୍କର ନବମୀ ପୂଜା ଯଦି କୁହାଯିବ। ବର୍ତ୍ତମାନ ଇଏ ହେଉଛି ସିମିନଇ, ଢେଙ୍କାନାଳ ସିମିନଇ ଅଞ୍ଚଳର ଦୃଶ୍ୟ। ଇଏ ବର୍ତ୍ତମାନ ଆମେ ଏଇ ସବୁ ତୋରଣ ପାଖରେ ଅଛୁ। ଇଏ ହେଉଛି ଏକ ମେଢ଼ର ଦୃଶ୍ୟ। ଆମେ କ୍ୟାମେରା ପର୍ସନ କହିବି ଦେଖେଇବା, ପଚାରି ବୁଝିବା କ'ଣ କହୁଛନ୍ତି ସବୁ ଭକ୍ତମାନେ। ଏତେ ଶ୍ରଦ୍ଧାଳୁ ଆସିଛନ୍ତି, ବହୁତ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି। ମହା ଜାକଜମକରେ ଆଜିକି ଇଏ ପ୍ରାୟ 40 ବର୍ଷର ପୂଜା, 40 ବର୍ଷ ମଧ୍ୟ ପୂଜା ହେଉଛି। ଆଜି ମଧ୍ୟ ଭଲ ଭଲ ତୋରଣଠୁ ଆରମ୍ଭ କରି ଭଲ ଭଲ ମେଢ଼ ମଧ୍ୟ ତିଆରି ହେଇଛି। ମଧ୍ୟ ଅଛନ୍ତି ଭକ୍ତମାନେ, ପଚାରି ବୁଝିବା କ'ଣ ରହିଛି, କେତେ ଖୁସି ଅଛନ୍ତି, କେତେ ଆଗ୍ରହ ସହିତ ସବୁ ଆସିଛନ୍ତି, କେତୋଟି ସବୁ ତୋରଣ ବୁଲିଲେଣି, କେତୋଟି ମେଢ଼ ବୁଲିଲେଣି। ମୋତେ କ୍ୟାମେରା ପର୍ସନ କହିବେ ଆସିବେ ମୋ ସାଙ୍ଗେ। ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଏଠାରେ ମଧ୍ୟ ବହୁତ ଗହଳି ଲାଗିଛି, ମଧ୍ୟ ଲୋକମାନେ ସେଲ୍ଫି ନେଉଛନ୍ତି, ସେଲ୍ଫିର ବି ମଜା ନେଉଛନ୍ତି। ବର୍ତ୍ତମାନ ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ଏଇଠି ଆଜି ଚାଲିଛି ମା ଦୁର୍ଗାଙ୍କ ପୂଜା, ଆଜି ନବମୀ ପୂଜା।
ଆଜ୍ଞା।
ଯଦି ଆପଣମାନେ ମଧ୍ୟ ବୁଲୁଛନ୍ତି, କ'ଣ ସବୁ କେତେ ମଜା କରୁଛନ୍ତି, କେମିତି ରହିଛି ସବୁ ମହଲ ଏଠିକାର?
ତ ଆମର ଷଷ୍ଠୀ ଦିନଠୁ, ବିଲବରଣ ଦିନଠୁ ପୂଜା ହେଉଥିଲା। ଆଜିକି ଦିନକୁ ଦିନ ସିଏ ଅତିବାହିତ ହେଲା ଭିତରେ ଲୋକଙ୍କ ଗହଳି ଜନସଂଖ୍ୟା ବଢ଼ି ଚାଲିଛି। କାଲିକି ଯେଉଁ ଦଶମୀ ପାଳନ ହେବ, ଆହୁରି ଅଧିକରେ ବଢ଼ି ଚାଲିବ। କିନ୍ତୁ ଏତିକି ଖୁସି ଲାଗୁଛି, ଆମ ସିମିନଇ ଗାଁର ମାନେ ଯେଉଁ ମୂର୍ତ୍ତି ଗଢ଼ଣ ଯେଉଁ ଶିଳ୍ପୀ ଅଛନ୍ତି, ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିଛନ୍ତି, ଆମେମାନେ ଦେଖିକିରି ମନମୁଗ୍ଧକର ହେଉଛି। ଯାହା ହଉ, ଆମ ରାଜ୍ୟରେ ଆମ ଢେଙ୍କାନାଳ ଜିଲ୍ଲାର ସିମିନଇ ଗାଁରେ ଯେଉଁ ରମେଶ ମହାରଣା ଅଛନ୍ତି, ସିଏ ଏତେ ସୁନ୍ଦର ମୂର୍ତ୍ତି ଗଢ଼ିଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ଆଉ ଏଇଭଳି ଆହୁରି ଅଧିକ ଅଧିକ ଉନ୍ନତତର କାମ ହଉ।
ଯଦି କହିବା, ଇଏ ପାରମ୍ପରିକ ପ୍ରାୟ 40 ବର୍ଷ 50 ବର୍ଷର ପୂଜା। ଆପଣମାନେ ଛୋଟ ଥିଲେ, ଏବେ ବଡ଼ ହେଲେ ମଧ୍ୟ ଦେଖୁଛନ୍ତି।
ଆଜ୍ଞା।
ବର୍ତ୍ତମାନ କେତୋଟି ମେଢ଼ ହେଇଛି? ଆଉ ଏଠି ଯଦି କୁହାଯିବ ଗଦାଶିଳାଠୁ ସିମିନଇ ପ୍ରାୟ ମେଢ଼ ଲାଗି ରହିଛି, ତୋରଣ ମଧ୍ୟ ଅଛି। କେତୋଟି ପ୍ରାୟ ମେଢ଼ ହେଇଛି? ଆପଣ କେତୋଟି ମେଢ଼ ହେଇଛି?
ଏଇ ଆମର ସିମିନ ଏ ଯେଉଁ ମହେନ୍ଦ୍ର ଅଙ୍କରାନ୍ତିପୁର, ତା ପୂର୍ବରୁ ଅଛି ପଞ୍ଚୁପଟି ଛକ, ସେଇଠୁ ଆରମ୍ଭ କରି ଗଦାଶିଳା, ଚାଇଁପୁର, ନୂଆ ବଜାର ଯାକେ ଆମର 20-25ଟି ମେଢ଼ ହେଇଛି। ସେଇ ମେଢ଼ ଗୁଡ଼ିକ ଅଧିକ ମନୋରମ, ଯାହାକି ମାଆଙ୍କ ମୂର୍ତ୍ତି ଏତେ ସୁନ୍ଦର ଗଢ଼ନ ହେଇଛି, ଅଧିକ ଜନମାନସର ମନ ମୋହିତ ହେଉଛି।
କ'ଣ କହିବେ, ସବୁ କ'ଣ କ'ଣ ସବୁ ଖାଇଲେଣି, କ'ଣ ସବୁ ମଜା କଲେଣି, ସବୁ କ'ଣ ଦୋଳି ଫୋଳି ପଡ଼ିଛି, ମୀନା ବଜାର ପଡ଼ିଛି?
ଦୋଳି ପଡ଼ିଛି, ମୀନା ବଜାର ପଡ଼ିଛି, 5 ଟଙ୍କିଆ ହରେକ ମାଲ ପଡ଼ିଛି, ଆଉ ଜାଗା ଜାଗାକେ ବି ଯେଉଁ ପ୍ରଭୁଙ୍କ ପ୍ରସାଦ।
କ'ଣ ଖାଇ ସବୁ କ'ଣ ସବୁ ଖାଇଲେଣି ସବୁ?
ସେ କ୍ଷୀରି, ଆମର କ୍ଷୀରି ପ୍ରସାଦ ଏଠି ଫ୍ରିରେ ଦେଉଥିଲେ। ଆମେ ତ କିଣିକିରି ଯେଉଁ ଚାଟେ, ଯେଉଁ ଲଙ୍କା ଚପ୍, କ୍ୟାପ୍ସିକମ୍, ଏସବୁ ପ୍ରକାର ନାନା ପ୍ରକାର ଜିନିଷ ଖାଇ ଚାଲିଛୁ। କିନ୍ତୁ ଅଧିକ ଜନସମାଗମ ହେବାକୁ ଆଉ ଏଇ ବର୍ଷର ଅଧିକ ଯେଉଁ ଡିଜାଇନଟା ପୁରା ଲାଗି ରହିଛି, ଏଥିପାଇଁ ଆମେ ବହୁତ
ନମସ୍କାର, ମୁଁ ପ୍ରଜ୍ଞା ପାରମିତା ବେହେରା। ଆମେ ମିନିମମ୍ 7-8ଟି ମେଢ଼ ଦେଖି ସାରିଲୁଣି। ସବୁ ବହୁତ ସୁନ୍ଦର ହେଇଛି, ଗୋଟେ ପରେ ଗୋଟେ ମେଢ଼ ତାକୁ ତା ଆଡ଼ୁ କମ୍ପିଟିସନ୍ କରିକି ହେଇଛି। ଆଉ ବହୁତ ଲୋକ ବି ଏଇଠି ଦେଖିବା ପାଇଁ ଆସୁଛନ୍ତି। ଆମେ ବି ଦଶହରା ପର୍ବର ମଜା ଉଠାଉଛୁ। ଖାଇବା ପିଇବା, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ବହୁତ ମଜା କଲୁ। ଆପଣମାନେ ବି ଆସନ୍ତୁ, ଦେଖିବେ। ଶାନ୍ତି ଶୃଙ୍ଖଳାର ସହିତ ଦଶହରା ପାଳନ ହେଉଛି। ଆଉ ମା ଦୁର୍ଗା ଆସିଛନ୍ତି ଯେହେତୁ ଆମ ଧରାପୃଷ୍ଠକୁ, ଖୁସିର ଲହରୀ ତ ଖେଳିବ। ଆମେମାନେ ବି ବହୁତ ଖୁସି ଅଛୁ ଆଉ ବହୁତ ଏନ୍ଜୟ ବି କଲୁ ଦେଖିକି। ଆପଣମାନେ ବି ଆସନ୍ତୁ, ଦେଖିବେ। ଆଉ ଏଇଠି ସବୁ ବର୍ଷ ହୁଏ, ଏଇ ବର୍ଷ ବି ନିଆରା ଢାଞ୍ଚାରେ କିଛି ନା କିଛି। ଦଶହରା ପ୍ରସିଦ୍ଧ ଅଛି, କିନ୍ତୁ ଏଇ ଢେଙ୍କାନାଳର ଦୁର୍ଗା ପୂଜା ବି ବହୁତ ଭଲ ହେଇଛି। ଆଉ ବହୁତ ଲୋକ ବି ବହୁତ ଆଡ଼ୁ ଦେଖିବାକୁ ଆସୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଦେଖିକି ଯାଉ।
କ'ଣ କହିବେ ଭଉଣୀ, କେତେ ଖୁସି ଅଛନ୍ତି, କେତେ ମଜା ଲାଗୁଛି? ଯଦି କହିବା କଟକର ଦଶହରା, ଇଏ ବି ସେ ବି କମ୍ ନୁହଁ, କେତେ ମଜା ଲାଗୁଛି, ଖୁସି କ'ଣ?
ବହୁତ ଖୁସି ଲାଗୁଛି। ଦଶହରାରେ ବୁଲିକି ସାଙ୍ଗସାଥି ହେଇକି ବୁଲୁଛୁ, ବହୁତ ଭଲ ଲାଗୁଛି।
ଦେଖନ୍ତୁ ଭଉଣୀ, ଆଉ ଜଣେ ଭଉଣୀ ଅଛି। ଭଉଣୀ, କ'ଣ କହିବେ, ସବୁ କ'ଣ ସବୁ କିଣିଲେଣି ଆଉ କେତେ ଖୁସି? ଯଦି କଟକର କହିବା, କଟକ ଦଶହରା ବି କମ୍ ନୁହଁ, ଭୁବନରେ ମଧ୍ୟ ହେଉଛି, ଏ ସିମିନଇରେ ହେଉଛି, କ'ଣ କହିବେ?
ହଁ, ସେଠି ଗ୍ରାଣ୍ଡ ହେଉଛି ସତ, କିନ୍ତୁ ଏଇ ଫ୍ଲୋଟା ନାହିଁ, ଯେଉଁ ଲୋକମାନଙ୍କ କୋଳାହଳ ଏତେ ଭଲ, ମାନେ ମଜାଟା ଲାଗୁଛି। ଯେମିତି ଲକ୍ଷ୍ମୀ ପୂଜା ଲାଗେ ନର୍ମାଲି, ଫେମସ୍ ଲକ୍ଷ୍ମୀ ପୂଜା ଢେଙ୍କାନାଳର ଅଛି, ତ ସେମିତିଆ ଭାଇବ୍ ଲାଗୁଛି, ତ ସେଇଥିପାଇଁ ବେଶୀ ଏକ୍ସାଇଟମେଣ୍ଟ ଲାଗୁଛି।
କ'ଣ ସବୁ ବିକ୍ରି ହେଉଛି, କ'ଣ ସବୁ ଖାଇଲେଣି, ସବୁ ସାଙ୍ଗସାଥି ଧରିକି ଆସିଛନ୍ତି, କ'ଣ ସବୁ ଖାଇଲେ?
ବିକ୍ରି ତ ବହୁତ କିଛି ଜିନିଷ ହେଉଛି, ଏମିତି ସବୁ କଭର କରିହେବନି। 2 ଦିନ 3 ଦିନ ଏଇନା ପୂଜା ଅଛି, ତ ତା ଭିତରେ ହିଁ ସବୁ କଭର କରିବାକୁ ଚେଷ୍ଟା କରିବୁ।
କ'ଣ କହିବେ ଅନ୍ୟ ଦର୍ଶକମାନଙ୍କୁ? ଆପଣ ମଧ୍ୟ ଆସିଛନ୍ତି, ଆଉ କୌଣସି ଭକ୍ତ ଅଛନ୍ତି, ଅନ୍ୟ ଭକ୍ତ?
ଆପଣମାନେ ଢେଙ୍କାନାଳର ସିମିନଇକୁ ଆସନ୍ତୁ, ପୂଜା ଦେଖନ୍ତୁ, ପୂଜାରେ ଆମମାନଙ୍କ ସହିତ ବି ମଜା କରନ୍ତୁ, ଏମିତି କହିବି। ଆଉ କ'ଣ କହିବି?
ଦେଖନ୍ତୁ, ଯାହା ଯଦି ଆମର ଭଉଣୀ କହୁଥିଲେ, ଢେଙ୍କାନାଳ ଯେଉଁ ଲକ୍ଷ୍ମୀ ପୂଜା ପରି ସିମିନରେ ମଧ୍ୟ ଯଦି କୁହାଯିବ ଦୁର୍ଗା ପୂଜା ହେଉଛି, ସମସ୍ତେ ଆସନ୍ତୁ ଦେଖନ୍ତୁ। ଭୁବନରେ ମଧ୍ୟ ହେଉଛି, କଟକରେ ମଧ୍ୟ ହେଉଛି, ସିମିନରେ ବି କେଉଁ କମ୍ ହେଉନି। ଭଉଣୀମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ବହୁତ ଖୁସି ଅଛନ୍ତି, ମଜା କରୁଛନ୍ତି। ତ ଚାଲନ୍ତୁ ଆମେ ଆଗକୁ ଯିବା, ଆହୁରି ମଧ୍ୟ ଆଗରେ ଭିଡ଼ ଲାଗି ରହିଛି, ଆହୁରି ଭଉଣୀମାନେ ଅଛି, ତାଙ୍କୁ ବୁଝିକି ବୁଝିବା କ'ଣ ସବୁ କେତେ ମଜା କରୁଛନ୍ତି।
ଏଇ ବର୍ଷ ଦଶହରାଟି ଖୁବ୍ ଧୁମଧାମରେ ପାଳିତ ହେଉଛି। ଏଇ ବର୍ଷ ଗୋଟେ ପ୍ରମୁଖ ଘଟଣା ହେଲା, ସମସ୍ତେ ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ଲାଇଟ୍ ଗେଟ୍ ହୁଅନ୍ତୁ କିମ୍ବା ମୂର୍ତ୍ତି ହୁଅନ୍ତୁ କିମ୍ବା ଲାଇଟ୍ ସଜାସଜି, ସମସ୍ତେ ଗୋଟେ ପ୍ରତିଯୋଗିତାମୂଳକ ଭାବରେ କରିଛନ୍ତି। ତେଣୁ ଖୁବ୍ ସୁନ୍ଦର ଭାବେ ସଜେଇଛନ୍ତି। ଆମର ଚାଇଁପୁରଠୁ ଆପଣଙ୍କର ପଞ୍ଚୁପଟି ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବେ ସାଜସଜା ହେଇଛନ୍ତି, ଲୋକମାନେ ବହୁତ ସୁନ୍ଦର ଭାବେ ଉପଭୋଗ କରୁଛନ୍ତି। କିନ୍ତୁ ଯୋଡ଼ି ଗୋଟେ ଟିକେ ଆମେ ଟିକେ ଯାହା ତ ଜଣେ ଦର୍ଶକ ହିସାବରେ ପରିଲକ୍ଷିତ କଲୁ, ଦେଖିଲୁ ଯାହା ଯୋଡ଼ି ଜିନିଷ ସବୁ ପୂଜା କମିଟି ବାଲାକୁ ମୁଁ ଅନୁରୋଧ କରିବି ଏବଂ ପୋଲିସ ଭାଇମାନଙ୍କୁ ଅନୁରୋଧ କରିବି, ଆସନ୍ତା ବର୍ଷଠୁ ପୂଜାଟି ଏ ଯଦି ଏପଟେ ଆମର ଝାରଗଡ଼ାଠୁ ଏପଟେ ପଞ୍ଚୁପଟି ଚାରି ଚକିଆ ଗାଡ଼ି ଦୁଇଟି ବନ୍ଦ କରିଦିଅନ୍ତେ, ଚାରି ଚକିଆ ଗାଡ଼ି ଦୁଇଟି ବନ୍ଦ କରିଦିଅନ୍ତେ, ଚାରି ଚକିଆ ଗୁଡ଼ିକ ସେ ଭିତରେ ଯାଇକି ଟିକେ ଡିଷ୍ଟର୍ବାନ୍ସ ହେଉଛି। ଏବଂ ଆଉ ଗୋଟେ ପ୍ରମୁଖ ଘଟଣା ହେଉଛି, ଆପଣ ଦେଖିବେ ଯେ ଆପଣଙ୍କର ଯେଉଁ ରାମ ମନ୍ଦିର, ଗଦାଶିଳା ରାମ ମନ୍ଦିରଟି ଦେଖିବେ, ଆପଣଙ୍କ ଅଙ୍କରାଦିପୁର ଛକଟେ ଦେଖିବେ, ଦୁଇଟା ଜାଗାରେ ଶହ ଶହ ଗୋରୁ ଗାଈ ଆପଣଙ୍କର ରାସ୍ତା ଉପରେ ଅଛନ୍ତି, ଯେଉଁଗୁଡ଼ିକ ଦର୍ଶକମାନଙ୍କୁ ବହୁତ ଅସୁବିଧା ହେଉଛି। ତେଣୁ ୟା ପ୍ରତି ଟିକେ ସମସ୍ତେ ଦୃଷ୍ଟି ଦେଲେ ହୁଅନ୍ତା। ତାପରେ ପୋଲିସ ଭାଇମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଟିକେ ଡ୍ୟୁଟି କରୁଛନ୍ତି, ସେମାନେ ଯେଉଁ ଛକମାନେ ଅଛନ୍ତି, କିଛି ଉଶୃଙ୍ଖଳ ଯୁବକ ଯେଉଁମାନେ କି ପିଁ ପା କରିକି ଯାଉଛନ୍ତି, ତାଙ୍କୁ ଟିକେ ସିଏ ଟିକେ ତାଗିଦ କରନ୍ତୁ। ତେଣୁ ଏଠି ହେଲେ ଆଉ ଟିକେ ଶୃଙ୍ଖଳା ଭାବ ହେବ। କିନ୍ତୁ ଖୁବ୍ ସୁନ୍ଦର ଭାବରେ ହେଇଛି, ପାଗ ବହୁତ ଅନୁକୂଳ ଅଛି ଏବଂ ଲୋକମାନେ ବହୁତ ଭାବରେ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି, ବହୁତ ବଢ଼ିଆ ଭାବରେ ସଜା ହେଇଛି।
ବିଦୁଧାମ ସମପ୍ରଭ ମୃଗବତୀ ସ୍କନ୍ଦ ସୀତା ଭୀଷଣା କନ୍ୟାଭିକର ବାଳକେଟ ବିଲସତ୍ ଧସ୍ତାଭିରାସେବିତಂ ହସ୍ତେ ଶଙ୍ଖଚକ୍ର ଗଦାଶି ଖେଟ ବିଶିକಂ ସାପଗୁଣ ତର୍ଜନୀ ବିଭ୍ରାଣଂ ମନଳାତ୍ମିକଂ ଶଶିଧରಂ ଦୁର୍ଗା ତ୍ରିନେତ୍ରಂ ଭଜେ, ଦୁର୍ଗା ତ୍ରିନେତ୍ରଂ ଭଜେ। ଅଗ୍ନି ମହାମାୟେ ଚାମୁଣ୍ଡେ ମୁଣ୍ଡମାଳିନୀ ଆୟୁ ଆରୋଗ୍ୟ ବିଜୟಂ ଦେହି ଦେବୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ବର୍ତ୍ତମାନ ଏହି ଅନୁଷ୍ଠାନ 1978 ମସିହାରୁ ଚାଲିଅଛି। ଅନୁଷ୍ଠାନ ଧୀରେ ଧୀରେ ଉନ୍ନତି ହେଉଛି, ଆଗ ଅପେକ୍ଷା ବହୁତ ଉନ୍ନତି କରିଛନ୍ତି। ଲୋକମାନଙ୍କର ବହୁତ ଭକ୍ତିଭାବ ଅଛି, ମାଆଙ୍କର ସେବା କରୁଛନ୍ତି। ତେଣୁ ମା ଦୁର୍ଗା ସଂସାରକୁ ବିରାଜମାନ କରିଛନ୍ତି ସମସ୍ତଙ୍କର ମଙ୍ଗଳ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବେ, ଧର୍ମକୁ ସ୍ଥାପନା କରିବେ, ସେଥିପାଇଁ ମାଆଙ୍କର ଆବିର୍ଭାବ।
ଆମ ବୁଢ଼ା ବୁଢ଼ାଳି ଅମଳରୁ ଆଜିକି 49 ବର୍ଷ ହେଲାଣି ଏଇ ପରମ୍ପରାଟାକୁ ଚଲେଇ ଆସିଛନ୍ତି। ଆମର ପ୍ରଥମରୁ ହିଁ ଶିବଶକ୍ତି ପୂଜା ଅନୁଷ୍ଠାନ ଚାଲିଛି। ସେଥିରେ ଶିବଙ୍କ ଆଉ ପାର୍ବତୀଙ୍କ ପୂଜା ହେଉଛି। ଦୁର୍ଗା ଅନୁଷ୍ଠାନ ତ ନୁହେଁ କହିଲେ ଚଳିବ। ଏଇଭଳିଆ 49 ବର୍ଷ ହେଲାଣି, ଆମେ ଆସନ୍ତାକୁ 50 ବର୍ଷ କରିବୁ।
କେତେ ଖୁସି ଅଛନ୍ତି, କେତେ ସବୁ ଲୋକ ଆସୁଛନ୍ତି, ପ୍ରାୟ ଯଦି କେତୋଟି ମେଢ଼ ଏଠି ତିଆରି ହେଇଛି?
ଏଇଠି 23ଟି ମେଢ଼ ହେଇଛି। ଆଉ ଆମେ ତ ଦେଖୁଛୁ ଆମ ମୂର୍ତ୍ତିରେ ଅଧିକ ଲୋକ ହେଉଛନ୍ତି ସଜାସଜା ଲାଗି। ସେଥିପାଇଁ ଆମ ପିଲା କମିଟି ମେମ୍ବରମାନଙ୍କୁ ଆମେ ବହୁତ ଉତ୍ସାହ ଜଣାଇଛୁ। ମୂର୍ତ୍ତି ଯିଏ କାରିଗର ରମେଶ ମହାରଣା, ସେ ବି ବହୁତ ଭଲ ମୂର୍ତ୍ତି କରିଛନ୍ତି, ଲୋକ ବହୁତ ପ୍ରଶଂସା କରୁଛନ୍ତି। ଭିଡ଼ ତ ଜମି ରହିଛି, ଆପଣମାନେ ଦେଖି ଚାଲୁଥିବେ। ଏଇଭଳି ଚାଲିଛି ଆଉ।
ଦେଖନ୍ତୁ, ନନା ମଧ୍ୟ ଖୁସି ଅଛନ୍ତି। ତାଙ୍କର ଯଦି କୁହାଯିବ ସେ ଶକ୍ତି ଉପାସନା, ଯଦି ଶିବ ପାର୍ବତୀ ଶକ୍ତି ଉପାସନାର ପୂଜା ମଧ୍ୟ ଯୋଗୁଁ ସେ ବର୍ତ୍ତମାନ ତାଙ୍କୁ ଦୁର୍ଗା ପୂଜାରେ ଶକ୍ତି ମା ଶକ୍ତି ଉପାସନାରେ ସେ ଶିବ ପାର୍ବତୀଙ୍କ ପୂଜା କରୁଛନ୍ତି। ଯଦି କହିବା ଆହୁରି ମଧ୍ୟ ଅଛନ୍ତି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁମାନଙ୍କୁ ବୁଝିବା ବୁଲିବା, ବର୍ତ୍ତମାନ କେତେ ମଜା ନେଉଛନ୍ତି, କେମିତି କ'ଣ ସବୁ ଚାଲିଛି।
ହଁ, ସେ କଟକଠୁ ବି ବଳି ଯାଉଛି ସିମିନଇ, ବହୁତ ମଜା ଲାଗୁଛି, ସମସ୍ତେ ଏନ୍ଜୟ କରୁଛୁ ଏଠି। ଆଉ କିଣା ବିକାଠୁ ଆରମ୍ଭ କରି ଖିଆ ପିଆ ସହିତ ସବୁ ମଜା ନେଉଛୁ। ଚୁସ୍କି, ଚାଉମିନ, ଚାଟ୍, କଢ଼ାଇ ପୁରୀ, ଠୁଙ୍କା ପୁରୀ ସବୁ। ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ ମାଆଙ୍କୁ ଆଉ ଏନ୍ଜୟ ନିଅନ୍ତୁ। ଆଉ
ଦେଖନ୍ତୁ, ଇଏ ଥିଲା ଯଦି କୁହାଯିବ ଅଙ୍କରାନ୍ତିପୁର ଠାରୁ ଗଦାଶିଳା ପର୍ଯ୍ୟନ୍ତ ଯେଉଁ ସବୁ ତୋରଣ ଏବଂ ମେଢ଼ର ଦୃଶ୍ୟ ମଧ୍ୟ ବହୁ ଜାକଜମକରେ ଏଠିକାର କମିଟିର ସଦସ୍ୟମାନେ ପୂଜା କାର୍ଯ୍ୟ କରିଛନ୍ତି ଏବଂ ବହୁତ ଦର୍ଶକ ମଧ୍ୟ ଦେଖିବାକୁ ଆସନ୍ତି। ଆମେ ମଧ୍ୟ ଦେଖେଇଥିଲୁ ଏଠାରେ ପାମ୍ପୁଡ଼ି ଚାଟ୍ ଠାରୁ ଆରମ୍ଭ କରି ଠୁଙ୍କା ପୁରୀ ଠାରୁ ଆରମ୍ଭ କରି ଗୁପଚୁପ୍ ପର୍ଯ୍ୟନ୍ତ ପ୍ରତ୍ୟେକ ସବୁ ମଜାଦାର ଖାଦ୍ୟ ମିଳୁଛନ୍ତି। ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ତାର ମଜା ବି ନେଉଛନ୍ତି। ବର୍ତ୍ତମାନ ଇଏ ହେଉଛି ଶେଷ ଦୃଶ୍ୟ। ଆମେ ଯଦି କୁହାଯିବ ଆମେ ଟୋଟାଲ 15ଟି 20ଟି ପୂଜା ମଣ୍ଡପ ବୁଲିଥିଲୁ। ପ୍ରତ୍ୟେକ ଜାଗାରେ ସୁନ୍ଦର ସୁନ୍ଦର ତୋରଣ ସହିତ ସୁନ୍ଦର ସୁନ୍ଦର ମେଢ଼ ହେଇଥିଲା ଏବଂ ଲୋକମାନେ ମଧ୍ୟ ବହୁମାତ୍ରାରେ ଉପଭୋଗ କରିଥିଲେ। ଯଦି କହିବା ଇଏ ହେଉଛି ଶେଷ ଦୃଶ୍ୟ। ଏଇଠାରେ ଆମେ ବର୍ତ୍ତମାନ ଯଦି ଯାଇଥିଲୁ ମଧ୍ୟ ନନାଙ୍କ ପାଖକୁ ଯାଇଥିଲୁ ମଧ୍ୟ, ବର୍ତ୍ତମାନ ପୂଜା କାର୍ଯ୍ୟ ପ୍ରାୟ ଶେଷ ହୋଇସାରିଲାଣି। ତ ଆପଣମାନଙ୍କୁ ଅନୁରୋଧ, ଇଏ ହେଉଛି ଦଶହରା, ପାରମ୍ପରିକ ଦଶହରା ଯଦି କୁହାଯିବ, ଇଏ ପ୍ରାୟ 50-60 ବର୍ଷର ଦଶହରା। ଏଠାରେ ପ୍ରାୟ ସିମିନଇ ଠାରୁ ଆରମ୍ଭ କରି ଅଙ୍କରାନ୍ତିପୁର, ଗଦାଶିଳା ପ୍ରତ୍ୟେକ ଜାଗାରେ ମେଢ଼ ହେଉଛି। ଆପଣ ମଧ୍ୟ ଅନୁରୋଧ, ଆସିକିରି ଯାତ୍ରା ଉପଭୋଗ କରନ୍ତୁ ଏବଂ ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ମଜା ନିଅନ୍ତୁ। ଢେଙ୍କାନାଳ ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।